ଭଦ୍ରକରେ ସ୍ୱାସ୍ଥ୍ୟ ସେବାର ଦୁଇଟି ବିକଳ ଚିତ୍ର। କେଉଁଠି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଧିକାରୀଙ୍କ ଅବହେଳା ତ କେଉଁଠି ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ଦେଖନ୍ତୁ ଏହି ଦୃଶ୍ୟକୁ। ଏଠି ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ ଷ୍ଟ୍ରେଚରରେ ବୋହି କାଦୁଅ ରାସ୍ତାରେ ନେଉଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ରାମକୃଷ୍ଣପୁର ପଞ୍ଚାୟତ ଚାର୍ତିରା ଗାଁର କନକ ନାୟକ। ଝାଡ଼ାବାନ୍ତି ହେବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା। ସ୍ଥାନୀୟ ଲୋକେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର କେମିତି ଅନ୍ଧାରରେ ଚାଲିଛି ରୋଗୀ ସେବା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମୋବାଇଲ ଲାଇଟରେ ଚିକିତ୍ସା କରାଯାଉଛି। ମେଡିକାଲରେ ଥିବା ଟ୍ରାନ୍ସଫର୍ମର ଖରାପ ଥିବାରୁ ଏଭଳି ଅବସ୍ଥା ଘଟିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ମୋବାଇଲ ଫ୍ଲାସରେ ଚାଲିଛି, ଦେଖନ୍ତୁ ସାର୍ଙ୍କୁ ଦେଖା।
ଆଜି ଡାକିଦେଲା ପୁଣି ମୋତେ କୁହ ଆସୁଛି, ଆପଣ ଆସି ପହଞ୍ଚିଗଲା ଆମ ସାଙ୍ଗରେ, ମୁଁ ବହୁତ ଧନ୍ୟବାଦ ମନେ କରୁଛି। ସ୍ୱାସ୍ଥ୍ୟ ଅବସ୍ଥା କାଲି ଦେଖନ୍ତୁ, ଗୋଟେ ରୋଗୀକି ନେଇକି ଗଲେ ଯେ କ'ଣ କେମିତି ଆସିବ, ଆମ୍ବୁଲାନ୍ସ ବୁଲି ପାରୁନି। ଦେଖନ୍ତୁ ପରିସ୍ଥିତି, ଦେଖନ୍ତୁ ପାଣି କେମିତି, ସେଠି କେମିତି, ଏଠି ବୁଲି ହେଉନି ଛକର। ଏଇଟା ମଧ୍ୟମସ୍ଥଳୀ କାଜିପୋଖରୀ ହେଉଛି ରାମପୁର ପଞ୍ଚାୟତର। ସେ ରୋଡ଼ଟା ବି ପୁରା ଏକଦମ ଖତରା ଅଛି, ପୁରା ଏକଦମ ସାରଥୋଳା ପର୍ଯ୍ୟନ୍ତ।
ଆମ୍ବୁଲାନ୍ସ ଆସିପାରୁନି, ରାସ୍ତା ପୁରା ବାଇକ୍ ଆସିପାରୁନି। ଏଇ ଦେଖନ୍ତୁ ଆଜ୍ଞା, ଆପଣ ଭିଜୁଆଲ ଦେଖେଇବେ, ବାଇକ୍ ଆସିପାରୁନି, ବାଇକ୍ ଅଟୋ ସେବା ଠପ୍ ହେଇଯାଇଛି। ଲୋକ ଏଠି ସହରତଳି ମାନେ ଗୋଟେ ବିଜନେସ୍ ସେଣ୍ଟର ହେଲା ଆମର ହେଲା ବରପଦା। ଏଠି ଫେକର୍ସ କମ୍ପାନୀ, ସକାଳୁ ଲୋକ ଯାଇପାରୁନାହାନ୍ତି ଟାଇମ୍ରେ, ରେଲୱେ ଷ୍ଟେସନ ପହଞ୍ଚି ପାରୁନାହାନ୍ତି।
ଆମେ ଚାହୁଁଛୁ ଯେଉଁ ଲାଇନ୍ କରେଣ୍ଟର ସମସ୍ୟାଟା ରହିଛି, ଯେଉଁ ରାତି ଅଧରେ ଆସିଲା ବେଳେ ଯେଉଁ ରୋଗୀମାନେ, ଯେଉଁ ଗୁରୁତର ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଆମେ ଚାହୁଁଛୁ କେମିତି ସେ ସୁବିଧା ହେବ। ଏଥିପାଇଁ ଆମେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥିବା ଇଲେକ୍ଟ୍ରିକ୍ ଇଏମାନଙ୍କୁ ଦାୟୀ କରୁଛୁ।
ନାଇଁ, ବାରମ୍ବାର ଇଲେକ୍ଟ୍ରିକ୍ କଟୁନି। ଇଲେକ୍ଟ୍ରିକ୍ କଟିଲେ ଡିଜି ଅଛି ଆମର, ଡିଜି ଲାଗୁଛି। କାଲି ଯେହେତୁ ସେ ଲୋ ଭୋଲ୍ଟେଜ୍ ହେଇଗଲା, ତେଣୁ ଡିଜି କାମ କଲାନି। ଆଉ ତାପରେ ଡିଜିରେ ବି କିଛି ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ଦୁଇଟା ଯାକ ସେମାନେ ରାତିରେ ସଜାଡ଼ି ଦେଲେ। ଦେଖନ୍ତୁ, ଯଦି ଡିଜି ଆଉ ଇଲେକ୍ଟ୍ରିସିଟି ଲାଇନ୍ ଦୁଇଟା ଯାକ ଖରାପ ହେଲା, ତାହେଲେ ଆମେ କ'ଣ କରିବା?